ବହୁତ ବର୍ଷ ପୂର୍ବେ ସ୍ୱର୍ଗରେ ଜଣେ ରାଜା ରହୁଥିଲେ। ତାଙ୍କର ନାମ ଥିଲା ଦିନ ଏବଂ ତାଙ୍କ ରାଣୀଙ୍କର ନାମ ଥିଲା ରାତି। ରାଜା ଦିନ ଓ ରାଣୀ ରାତିଙ୍କର ସୂର୍ଯ୍ୟ ଓ ଚନ୍ଦ୍ର ନାଁରେ ଦୁଇ ପୁଅ ଥିଲେ। ସେ ଦୁହେଁ ପିଲାବେଳେ ବହୁତ ଦୁଷ୍ଟ ଥିଲେ। ବାପ ମାଙ୍କୁ କିଛି ନ କହି ନ ଜଣାଇ କୁଆଡ଼େ ଯେ ବୁଲିବା ପାଇଁ ଚାଲିଯାଆନ୍ତି, ସେଥିପାଇଁ ଦିନ ଓ ରାତି ସବୁବେଳେ ଚିନ୍ତାରେ ରହନ୍ତି। ଥରେ ସୂର୍ଯ୍ୟ ଓ ଚନ୍ଦ୍ର ଛୋଟ ସମୟରେ ଏମିତି ବୁଲୁଥିବା ସମୟରେ ସୂର୍ଯ୍ୟକୁ କିଛି ଶବ୍ଦ ଶୁଭାଗଲା। ସୂର୍ଯ୍ୟ ଚନ୍ଦ୍ରଙ୍କୁ ପଚାରିଲେ, ଆରେ ଚନ୍ଦା, ତୁ କ'ଣ କିଛି ଶୁଣିଲୁ? ଚନ୍ଦ୍ର କିଛି କହିବା ଆଗରୁ ଗୋଟିଏ ଅଜଗର ସାପ ଆସି ସୂର୍ଯ୍ୟ ଓ ଚନ୍ଦ୍ରକୁ ଗିଳିଦେଲା। ଏସବୁ ଘଟଣା ପାଖ ଗଛରେ ରହୁଥିବା ଗୋଟିଏ ମୟୂର ଦେଖୁଥାଏ। ଏପାଖେ ସଞ୍ଜ ହେବାରୁ ଦୁଇ ପୁଅ ନ ଫେରିବା ଦେଖି ରାଜା ଦିନ ଓ ରାଣୀ ରାତି ବହୁତ ଚିନ୍ତିତ ହୋଇଗଲେ। ତେଣୁ ସେମାନେ ପୁଅ ଦୁହିଁଙ୍କୁ ଖୋଜିବାକୁ ବାହାରି ପଡ଼ିଲେ। ଏଣେ ତେଣେ ବହୁତ ଖୋଜିବା ପରେ ରାଜା ରାଣୀ ପୁଅ ଦୁହିଁଙ୍କୁ ନ ପାଇ ମୟୂର ରହୁଥିବା ଗଛ ମୂଳରେ ବସି ପଡ଼ିଲେ। ରାଜା ରାଣୀ ଦୁହିଁଙ୍କର ଦୁଃଖିତ ଏବଂ ଶୁଖି ଯାଇଥିବା ମୁହଁକୁ ଦେଖି ମୟୂର କହିଲା, ହେ ରାଜା, ଆପଣଙ୍କ ପୁଅ ଦୁହିଁଙ୍କୁ ଏଇ ପାଖରେ ଥିବା ଅଜଗର ଗିଳି ଦେଇଛି। ତାପରେ ମୟୂରଠାରୁ ପୁଅମାନଙ୍କର ଖବର ପାଇ ରାଜା ରାଣୀ ନିଷ୍ପତ୍ତି ନେଲେ କି ଅଜଗର ମୁହଁରୁ ଦୁଇ ପୁଅଙ୍କୁ ବଞ୍ଚାଇବା ପାଇଁ। ସେ ସମୟରେ ରାଣୀ ରାତିଙ୍କର ସାଥୀ ଥିଲେ ନିଦ୍ରା ଦେବୀ। ତେଣୁ ସେ ନିଦ୍ରା ଦେବୀଙ୍କ ପାଖକୁ ଗଲେ ଆଉ ସୂର୍ଯ୍ୟଚନ୍ଦ୍ରଙ୍କୁ ଅଜଗର ଗିଳିଥିବା କଥା ସବୁ ଜଣାଇଲେ। ସଖୀ ରାତିର ଦୁଃଖ ଶୁଣି ନିଦ୍ରା ଦେବୀ କହିଲେ, ତୁମେ ଆଦୌ ଚିନ୍ତା କରନି ସଖୀ, ମୁଁ ସେ ଅଜଗର ମୁହଁରୁ ସୂର୍ଯ୍ୟଚନ୍ଦ୍ରଙ୍କୁ ବଞ୍ଚାଇବା ପାଇଁ ତୁମକୁ ସାହାଯ୍ୟ କରିବି। ତାପରେ ନିଦ୍ରା ଦେବୀ ସଖୀ ରାତ୍ରିଙ୍କୁ କହିଲେ, ମୁଁ ଯାଉଛି ଅଜଗର ଆଖିରେ ପଶିଯିବି। ତାକୁ ଯେବେ ନିଦ ଲାଗିବ ସେ ନିଶ୍ଚୟ ହାଇ ମାରିବ। ସେହି ସମୟର ସୁଯୋଗ ନେଇ ତୁମେ ସୂର୍ଯ୍ୟଚନ୍ଦ୍ରଙ୍କୁ ତା ମୁହଁରୁ କାଢ଼ି ଆଣିବ। ତାପରେ ନିଦ୍ରା ଦେବୀ ଅଜଗରର ଆଖିରେ ପ୍ରବେଶ କଲେ। ଅଜଗରକୁ ଧୀରେ ଧୀରେ ନିଦ୍ରା ଆସିବାରୁ ସେ ହାଇ ନେବା ପାଇଁ ଚେଷ୍ଟା କରେ ତ ସୂର୍ଯ୍ୟ ଓ ଚନ୍ଦ୍ର ତା ମୁହଁରୁ ବାହାରି ଆସିଲେ। ଅଜଗର ସେ ଦୁହିଁଙ୍କୁ ପୁଣି ଥରେ ଧରିବା ପାଇଁ ଚେଷ୍ଟା କରେ ତ ସୂର୍ଯ୍ୟ ଯାଇ ପାଖରେ ଥିବା ଗଛରେ ଚଢ଼ିଗଲା ଏବଂ ଚନ୍ଦ୍ର ଆକାଶ ମାର୍ଗକୁ ଉଡ଼ିଗଲା। ସେଦିନ ସୂର୍ଯ୍ୟ ଓ ଚନ୍ଦ୍ର ନିଦ୍ରା ଦେବୀଙ୍କ ସାହାଯ୍ୟ ବଳରେ ଅଜଗର ମୁହଁରୁ ବଞ୍ଚିଗଲେ। ସେବେଠାରୁ ବଡ଼ ପୁଅ ସୂର୍ଯ୍ୟର ଯତ୍ନ ନେଲେ ରାଜା ଦିନ ଏବଂ ସାନ ପୁଅର ଯତ୍ନ ରଖିଲେ ମାତା ରାଣୀ। ତେଣୁ ସେବେଠାରୁ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଆସନ୍ତି। ହଁ ବନ୍ଧୁମାନେ, ଏହା କୌଣସି ପୌରାଣିକ ଗ୍ରନ୍ଥରେ ବର୍ଣ୍ଣିତ ନଥିଲେ ମଧ୍ୟ ଏହା ଲୋକକଥା ହିସାବରେ ପ୍ରଚଳିତ।